ଏ ବୋଉ, ଏତେ ସକାଳ ହେଲାଣି, ଚା ଆଣେ।
ହଁ ଶାଶୁ ମା, ଚା ଚୁଲିରେ ବସିଛି।
ମୋର ଅଭ୍ୟାସ ଅଛି, ଚା ନ ବାଜିଲେ ମୋ ଆଖି ଖୋଲେନି।
ତା ପାଟି ଶୁଣିକି ଚା ମଧ୍ୟ ଡରି ଯାଉଛି।
କଣ କହିଲୁ?
କିଛି ନାହିଁ।
ଜଲ୍ଦି ଆଣେ ଚା।
ଆଣୁଛି ଆଣୁଛି। ଶାଶୁ ମା, ନିଅ। ହଁ।
ଏ କଣ, ଏଟା ଚା ନା ପାଣି?
ଶାଶୁ ମା, ଡାକ୍ତର କହିଥିଲେ ନା ଚିନି କମ୍। ମୁଁ ତ ତମ ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରୁଛି।
ଆଚ୍ଛା, ଯଦି ମୋ ସ୍ୱାସ୍ଥ୍ୟ କଥା ଯଦି ଚିନ୍ତା କରୁଛୁ, ତାହେଲେ ମୋ ଇଚ୍ଛାରେ ଚା ବନା।
ଇଚ୍ଛା ତ ଦିନକୁ 10ଟା ଚା ପିଇବାକୁ, ହେଲେ କଣ ମୁଁ 10ଟା ଚା ବନେଇକି ଦେବି କି?
ହଁ?
କଣ ହେଲା ବୋଉ, ସକାଳୁ ସକାଳୁ ଝଗଡ଼ା?
ତୋ ମାଇପା ମତେ ଚା ବି ଠିକରେ ଦେଇପାରୁନି।
ତମ ମାକୁ ଚା ନୁହେଁ, ହୋଟେଲ ମ୍ୟାନେଜର ଦରକାର। ହଉ ଠିକ ଅଛି, ମୁଁ ପୁଣି ଥରେ ଚା ବନେଇକି ଆଣିଦଉଛି। ଶାଶୁମା, ନିଅ। ଏବାର ଚାରେ ଅଦା, ଚିନି ଆଉ କ୍ଷୀର ଠିକ ହେଇଛି।
ହୁଁ, ଏବେ ଚା ଠିକ ହେଇଛି। ଆଉ ଶୁଣେ, କାଲି ଆଉଠୁ ଆଉ ଭଲସେ ବନେଇବୁ।
ହଁ।
ଚା ଗୋଟେ କପ୍ ଆଉ ଝଗଡ଼ା କ୍ଲିୟର। ହଁ।